ପିଲାମାନେ, ତମର ସାହିତ୍ୟ ପ୍ରଥମ ପାଠ ବୃକ୍ଷ ମାହାତ୍ମ୍ୟ ପାଠଟିକୁ ଆମେ ପଢ଼ିବା, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଏକାଧାରରେ ଥିଲେ ଜଣେ ମହାନ ସ୍ରଷ୍ଟା, ଲେଖକ ଏବଂ ଘରେ ଘରେ ପରିଚିତ ଓଡ଼ିଆ ଭାଗବତର ଜଣେ ଶ୍ରେଷ୍ଠ ଲେଖକ। ତାଙ୍କ ଦ୍ୱାରା ବହୁତ ଗୁଡ଼ିଏ କବିତା, ଭଜନ ଲେଖା ହେଇଛି। ତୁଳାଭିଣା, ଅର୍ଥ କୋଇଲି, ତାରବ୍ରହ୍ମ ଗୀତା, ମୁରୁଗୁଡ଼ି ସ୍ତୁତି ସେ ଲେଖି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରତିଷ୍ଠିତ କବି ଭାବରେ ପରିଚିତ। ଆମମାନେ ସମସ୍ତେ ଘରେ ଭାଗବତ ବହି ପଢ଼ୁଛନ୍ତି, ବାପା ମା ମାନେ ପଢ଼ୁଛନ୍ତି, ଆମମାନେ ମଧ୍ୟ ଜାଣିଛେ ଭାଗବତ ବିଷୟରେ। ଯାହା ଲେଖିଥିଲେ ଜଗନ୍ନାଥ ଦାସ, ତାଙ୍କୁ ଏଇ ପୁସ୍ତକ ପାଇଁ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ତାଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କର ନାଁ ପୂର୍ବରୁ ଅତିବଡ଼ି ଉପାଧିଟା ତାଙ୍କୁ ମିଳିଛି। ତେଣୁ ଏଭଳି ଜଣେ ମହାନ ଲେଖକ, ଏକାଧାରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ଯାହାଙ୍କୁ ନେଇ ଓଡ଼ିଆ ସାହିତ୍ୟ ଆଜି ସର୍ବାଶ୍ରେଷ୍ଠ ଉପରେ ପହଞ୍ଚି ପାରିଛି। ତାଙ୍କର ଲେଖା ଲୋକମାନଙ୍କର ହିତ ପାଇଁ, ସମାଜର ହିତ ପାଇଁ, ସୃଷ୍ଟିର ସମସ୍ତ ସାହିତ୍ୟ ସାଧକମାନଙ୍କ ପାଇଁ। ବୃକ୍ଷ ମାହାତ୍ମ୍ୟ ସେ କାହିଁକି ଲେଖିଲେ? ଏ ବୃକ୍ଷ ମାହାତ୍ମ୍ୟ ପାଠଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାର ତ୍ରବିଂଶ ଅଧ୍ୟାୟରେ ଅଣାଯାଇଛି। ଏ ବିଷୟ ସେ କାହିଁକି ଲେଖିଛନ୍ତି? ଯେଭଳି ଭାବରେ ବୃକ୍ଷ ମନୁଷ୍ୟର ଉପକାର କରେ, ସବୁ କ'ଣ ଉପକାର ମନୁଷ୍ୟ ନ କରେ? ଆପଣ ଜାଣନ୍ତି, ଆମେ ତାର କାଠକୁ କାଟି ଜାଳୁ, ତାର ପତ୍ର ଔଷଧ ଲାଗେ, ତାର ପ୍ରତ୍ୟେକଟି ଜିନିଷ ବୃକ୍ଷର ଆମକୁ ଆବଶ୍ୟକ ପଡ଼େ। ଏ ବୃକ୍ଷ କିଭଳି ଭାବରେ ମହାନ, ତାର ମାହାତ୍ମ୍ୟ ବିଷୟରେ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି। ପାଠଟିକୁ ଆମେ ସମସ୍ତେ ତାର ପଢ଼ିବା, ବୁଝିବା। ପ୍ରଥମେ ସମସ୍ତେ ତାକୁ ପଢ଼ିବା ଅଭ୍ୟାସ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଆସନ୍ତୁ ଦେଖିବା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର କୁନି କୁନି ଶିଶୁଗଣଙ୍କର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଜଗନ୍ନାଥ ଦାସ ରଚିତ ବୃକ୍ଷ ମାହାତ୍ମ୍ୟ କବିତାର କିଛି ଅଭିନୟ ଶୈଳୀ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ମୂଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ବୋଲନ୍ତି ଗୋପଙ୍କ ଆଗର, ବୋଲନ୍ତି ଗୋପଙ୍କ ଆଗର।
Thank you so much for watching our video.
Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.